ଦକ୍ଷିଣ କୋରିଆରେ ମାର୍ଶଲ ଆଇନ କାର୍ଯ୍ୟକାରୀ ହୋଇଛି। ଘୋଷଣାର କିଛି ସମୟ ପରେ ଏହାକୁ ପୁଣି ଥରେ ପ୍ରତ୍ୟାହାର କରାଯାଇଛି। ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ୍ କହିଛନ୍ତି, ଦେଶର ଗଣତନ୍ତ୍ରକୁ ନଷ୍ଟ କରିବା ପାଇଁ ରାଷ୍ଟ୍ର ବିରୋଧୀ ଶକ୍ତିମାନେ ସକ୍ରିୟ ଅଛନ୍ତି। ଏଥିପାଇଁ ଦେଶର ସାମରିକ ଆଇନ ଲାଗୁ କରାଗଲା। ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ନୌସେନା ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ପୁରୀରେ ସମଙ୍ଗ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ପ୍ରଥମେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ମନ୍ଦିର ଭିତରେ ପ୍ରାୟ 45 ମିନିଟ୍ ରହିଥିଲେ ରାଷ୍ଟ୍ରପତି। ଆଜି ଭାରତୀୟ ନୌସେନା ଦିବସ। ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ପ୍ରଦର୍ଶିତ ହେବ ନୌସେନାର ରଣକୌଶଳ। ସାରା ଓଡ଼ିଶା ଦେଖିବ ଭାରତୀୟ ନୌସେନାର ପରାକ୍ରମ। ଏଥିପାଇଁ ପୁରୀର ବ୍ଲୁ ଫ୍ଲାଗ ବେଳାଭୂମିରେ ଲାଗିଛି ଯୁଦ୍ଧ ଜାହାଜ ଏବଂ ଟ୍ୟାଙ୍କ। ଚେନ୍ନାଇରେ ଭାରତୀୟ ନୌସେନା ଦିବସ ପାଳନ କରାଯାଇଛି। ଅବସରରେ ନୌସେନା ଯବାନଙ୍କ ସହିତ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇ ନୌସେନାର ପରାକ୍ରମ ସମ୍ପର୍କରେ ଆଲୋଚନା କରିଛନ୍ତି। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବରିଷ୍ଠ ନୌସେନା ଅଧିକାରୀ। ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଶିରୋମଣି ଅକାଳୀ ଦଳର ନେତା ସୁଖବୀର ସିଂ ବାଦଲଙ୍କ ଉପରକୁ ଗୁଳିମାଡ଼। ଅମୃତସର ସ୍ୱର୍ଣ୍ଣମନ୍ଦିର ଫାଟକ ସମ୍ମୁଖରେ ହୋଇଛି ଗୁଳିମାଡ଼। ତେବେ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସୁଖବୀର ସିଂ ବାଦଲ। ବାଦଲ ଅଳ୍ପକେ ବର୍ତ୍ତିଯିବା ସହିତ ବାବର ଖଲାସର ଜଣେ ପୂର୍ବତନ ଆତଙ୍କୀ ନାରାୟଣ ସିଂ ଚୌରା ଗେଟ୍ ନିକଟକୁ ଆସି ପକେଟରୁ ବନ୍ଧୁକ ବାହାର କରି ହଠାତ୍ ଫାୟାରିଂ କରିଥିବା ଭିଡିଓ ସାମ୍ନାକୁ ଆସିଛି। ଦେବେନ୍ଦ୍ର ଫଡନବୀସ ଏବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ଆଜି ମୁମ୍ବାଇରେ ବସିଥିବା ବିଜେପିର ବିଧାୟକ ଦଳ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବିଜେପି ବିଧାୟକ ଦଳ ବୈଠକରେ ଫଡନବୀସଙ୍କ ନାଁ ପ୍ରସ୍ତାବ ଦେଇଥିଲେ ଚନ୍ଦ୍ରକାନ୍ତ ପାଟିଲ। ଏ ପ୍ରସ୍ତାବକୁ ପଙ୍କଜା ମୁଣ୍ଡେ, ପ୍ରବୀଣ ଡେରକର ଏବଂ ଅଶୋକ ରାଓ ସମର୍ଥନ କରିଥିଲେ। ହିଂସା ଅଧ୍ୟୁଷିତ ଉତ୍ତରପ୍ରଦେଶର ସମ୍ଭଲକୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଗସ୍ତ। ତେବେ ଦିଲ୍ଲୀ ଏବଂ ନୋଏଡା ମଧ୍ୟସ୍ଥ ଗାଜିପୁର ସୀମାରେ ରାହୁଲଙ୍କ ଟିମ୍କୁ ଅଟକାଇଛି ପୋଲିସ। ବିବାଦୀୟ ମସଜିଦ୍ ପ୍ରସଙ୍ଗକୁ କେନ୍ଦ୍ର କରି ଗତ କିଛିଦିନ ହେବ ଉତ୍ତରପ୍ରଦେଶର ସମ୍ଭଲରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳ ଗସ୍ତ କରୁଛନ୍ତି କଂଗ୍ରେସର ନେତା ରାହୁଲ ଗାନ୍ଧୀ ଏବଂ ୱେନାଡର ସାଂସଦ ପ୍ରିୟଙ୍କା। ଉତ୍ତରପ୍ରଦେଶର ସମ୍ଭଲକୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଗସ୍ତ। ରାହୁଲଙ୍କ ସହିତ ଉତ୍ତରପ୍ରଦେଶର କେତେକ ସାଂସଦ ମଧ୍ୟ ସମ୍ଭଲ ଗସ୍ତ କରୁଥିବା ଜଣାପଡ଼ିଛି। ତେବେ ରାହୁଲଙ୍କ ଗସ୍ତ ସମୟରେ ଦିଲ୍ଲୀରେ ଲୋକଙ୍କର ଅହେତୁକ ଜନସମର୍ଥନ ମିଳିଛି। ଲୋକମାନେ ବିଭିନ୍ନ ପ୍ଲାକାର୍ଡ ଧରି ରାଜରାସ୍ତାକୁ ଓହ୍ଲାଇ ଆସିଥିବା ଦେଖିବାକୁ ମିଳିଥିଲା। ତାମିଲନାଡୁର କୋଏମ୍ବାଟୁରରେ ଛାତ୍ରଛାତ୍ରୀଙ୍କ ନିଆରା ପ୍ରୟାସ। ନାଚ, ଗୀତ, ଅଭିନୟ ମାଧ୍ୟମରେ ସଡ଼କ ସୁରକ୍ଷା ଉପରେ ସଚେତନତାର ବାର୍ତ୍ତା। କିଭଳି ଦିନକୁ ଦିନ ଟ୍ରାଫିକ୍ ନିୟମକୁ ପାଳନ କରୁନାହାନ୍ତି ଲୋକମାନେ, ଯାହାଫଳରେ ଦୁର୍ଘଟଣା ଘଟୁଛି, ସେ ସମ୍ପର୍କରେ ଏକ ନାଟକ ମାଧ୍ୟମରେ ସେମାନେ ସଚେତନ କରାଇଥିଲେ। ତେଲେଙ୍ଗାନାରେ ଭୂକମ୍ପ। ତେଲେଙ୍ଗାନାର ମୁଲୁଗୁରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ତେଲେଙ୍ଗାନାର ବିଭିନ୍ନ ସ୍ଥାନରେ ସକାଳ 7ଟା 27ରେ 5.3 ତୀବ୍ରତାର ଭୂକମ୍ପ ରିକ୍ଟର ସ୍କେଲରେ ଅନୁଭୂତ ହୋଇଛି। ହାଇଦ୍ରାବାଦ ସମେତ ବିଭିନ୍ନ ସ୍ଥାନରେ ଲୋକେ ଭୟଭୀତ ଅବସ୍ଥାରେ ଥିଲେ। ଏହି ଭୂକମ୍ପର ଝଟକା ପଡ଼ୋଶୀ ରାଜ୍ୟ ଓଡ଼ିଶା ଉପରେ ମଧ୍ୟ ସାମାନ୍ୟ ଅନୁଭୂତ ହୋଇଛି। ଉତ୍ତରପ୍ରଦେଶର କାନପୁରରେ ଶୀତ ଲହରୀ। ଗତ କିଛିଦିନ ଧରି ଥଣ୍ଡା ବଢ଼ୁଥିବା ବେଳେ ବଢ଼ୁଛି କୁହୁଡ଼ିର ମାତ୍ରା। ସକାଳେ ଏବଂ ସନ୍ଧ୍ୟାରେ କୁହୁଡ଼ି ମାଡ଼ି ଆସିବାରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ଜାଳୁଥିବାର ମଧ୍ୟ ଦେଖିବାକୁ ମିଳିଛି।